ନମସ୍କାର। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀକୁ ଧନତ୍ରୟୋଦଶୀ କୁହାଯାଏ। ଏ ଧନତ୍ରୟୋଦଶୀ ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ। ସମୁଦ୍ର ମନ୍ଥନ ବେଳେ ଧନ୍ୱନ୍ତରୀ, ଯିଏକି ଦେବତାଙ୍କର ବୈଦ୍ୟ, ଦେବ ଚିକିତ୍ସକ, ଯେତେ ଚିକିତ୍ସା ଶାସ୍ତ୍ର ଅଛି ତାହାର ହେଉଛନ୍ତି ଦେବତା ହେଉଛନ୍ତି ଧନ୍ୱନ୍ତରୀ। ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ଏକ ଅମୃତ କଳସ ଧରିକି ପ୍ରକଟ ହେଇଥିଲେ। ହ୍ୱାଇଟ୍ କଲର୍ ଏକଦମ ଉଜ୍ଜଳ ଥିଲା, ସେଇଥିରେ ଅମୃତ ଥିଲା। ଏଇ ଯେଉଁ ଏ ହେଉଛି, ୟାକୁ ଖାଇଲେ ଅମରତ୍ୱ ମିଳେ, ନିରୋଗତା ମିଳେ। ସେଇଥିପାଇଁ କି ଏହି ଦିନକୁ ସ୍ମରଣ କରିକି ଧନତ୍ରୟୋଦଶୀ ପାଳନ କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଏହି ଦିନ କିଛି ମେଡ଼ିସିନ କିଣନ୍ତି, ଧନ୍ୱନ୍ତରୀଙ୍କୁ ପୂଜା ବି କରନ୍ତି, ଧନ୍ୱନ୍ତରୀଙ୍କୁ ପଞ୍ଚାମୃତ ଅର୍ପଣ କରିକି ଓଁ ଧନ୍ୱନ୍ତରେଇ ନମଃ 108 ଥର ଜପ କରିକି ସେ ପଞ୍ଚାମୃତକୁ ଖାଇବେ, ଆପଣ ନିରୋଗ ଲାଭ କରିବେ। ପରିବାର ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ମେଡ଼ିସିନ ବି କିଛି କିଣନ୍ତୁ ଏହି ଦିନ। ମେଡ଼ିସିନ ଯେଉଁଟା ସବୁ ଫାଷ୍ଟ ଏଡ଼୍ ଡେଲି ଆମର ଦରକାର ହୁଏ, ତାକୁ ବି କିଣିଲେ ବହୁତ ଭଲ ହେଇଥାଏ। କିନ୍ତୁ ସ୍ପେଶାଲି ରାଶିମାନଙ୍କର ଆମର ମଧ୍ୟ ଅଛି ଯେ କିଛି ପ୍ରଥା ବି ହେଇଗଲାଣି, ଯେଉଁଟାକି ଆମେ କିଛି କିଣିଲେ ସେ ଜିନିଷଟା ପ୍ରଚୁର ଆମକୁ ମିଳେ। ପ୍ରତି ରାଶି ପାଇଁକି ମଧ୍ୟ କିଛି କିଣିବା ଶୁଭପ୍ରଦ ହେଇଥାଏ। ପ୍ରତି ରାଶିର ଶୁଭ ଦ୍ରବ୍ୟ ଆପଣ ଏହି ଧନ୍ୱନ୍ତରୟୋଦଶୀ ଦିନ କିଣନ୍ତୁ। ଧନ୍ୱନ୍ତରୟୋଦଶୀର କିଣିବାର ବି କିଛି ଶୁଭ ସମୟ ଅଛି, ଯେଉଁଟାକି ଶୁଭ ସମୟ ହେଉଛି ଗୋଟେ 8ଟା 53ରୁ 11ଟା 5 ଭିତରେ ଆପଣ କିଣିପାରିବେ, କିମ୍ବା ସନ୍ଧ୍ୟା ସମୟରେ ଆପଣ କିଛି ଯାହା ଚାହୁଁଛନ୍ତି କିଣିବା ପାଇଁକି ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣ ସନ୍ଧ୍ୟା ସମୟରେ ମଧ୍ୟ କିଣିପାରିବେ। କେଉଁ ଜିନିଷ କିଣିବେ କେଉଁ ରାଶିର ବ୍ୟକ୍ତିମାନେ? ଯେଉଁମାନଙ୍କର ମେଷ ରାଶି। ମେଷ ରାଶିର ବ୍ୟକ୍ତି ଆପଣ ତମ୍ବା ଆପଣଙ୍କ ପାଇଁ ଶୁଭ ଅଛି। ତମ୍ବାର ଦ୍ରବ୍ୟ କିଣନ୍ତୁ। ରେଡ଼୍ କୋରାଲର କିଛି ଦ୍ରବ୍ୟ କିଣିପାରିବେ। ରେଡ଼୍ କୋରାଲର ହନୁମାନ ଭଗବାନ, ଗଣେଶ ଭଗବାନ ଆପଣ କିଣନ୍ତୁ। ଆପଣ ତମ୍ବାର ସୂର୍ଯ୍ୟ କିଣନ୍ତୁ, ତମ୍ବାର ପାତ୍ର, ତମ୍ବାର ବ୍ରେସଲେଟ୍, ତମ୍ବାର କିଛି ବି ଦ୍ରବ୍ୟ ପସନ୍ଦର ଆପଣ କିଣାକିଣି କରିପାରିବେ। ଆପଣ ଚନ୍ଦନ, ଲାଲ ଚନ୍ଦନର ଦ୍ରବ୍ୟ ମଧ୍ୟ କିଣିବେ, ଲାଲ ଚନ୍ଦନ ମଧ୍ୟ କିଣନ୍ତୁ। ତା ସହିତ ଆପଣ ଖାଇବା ଜିନିଷ, ରେଡ଼୍ କଲର୍ର କିଛି ଜିନିଷ କିଣିପାରିବେ, ଯେଉଁଟାକି ଆପଣଙ୍କୁ ଚେରି କିଣିପାରିବେ, ଜିଲାପି ଖାଇପାରିବେ। ଆଉ ଆପଣ ଘରେ ପରମାନେଣ୍ଟ ରଖିବା ପାଇଁକି ଆପଣ ତମ୍ବାର ୟୁଟେନ୍ସିଲ୍ କିଣିପାରିବେ। ପାଣି ପିଇବେ, ପାଣିର ଯେଉଁ ଜଗ୍ ଅଛି ତାକୁ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି। ବୃଷ ରାଶି ଆପଣଙ୍କର ସ୍ଫଟିକର ଶ୍ରୀଯନ୍ତ୍ର କିଣନ୍ତୁ। ଆପଣ ଏକ କାମଧେନୁ ଗାଈ ବି କିଣିପାରିବେ। ଆପଣ ରୂପାର କିଛି ବାସନ ମଧ୍ୟ କିଣିପାରିବେ। ତା ସହିତ ଆପଣ ପାରଦ ଶିବଲିଙ୍ଗ ମଧ୍ୟ କିଣନ୍ତୁ। ଆପଣଙ୍କ ପାଇଁକି ଚନ୍ଦନ କିଣିବେ, ଚନ୍ଦନ କାଠରେ କିଛି ତିଆରି ହେଇଥିବା କିଣିବେ, ଚନ୍ଦନ କିଣିପାରିବେ। ବସ୍ତ୍ର କିଣନ୍ତୁ, ପରଫ୍ୟୁମ୍ କିଣନ୍ତୁ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ମିଠା ଦହି କିଣନ୍ତୁ, ତା ସହିତ ମିଠା କିଛି କିଣନ୍ତୁ, ଚାଉଳ କିଣିପାରିବେ। ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି ଆପଣଙ୍କ ପାଇଁ କିଣିବାକୁ ହେଲେ ଗଛ କିଣନ୍ତୁ, କାଠର କିଛି ସାମାନ କିଣିପାରିବେ, ଫର୍ଣ୍ଣିଚର କିଣିପାରିବେ, ଫ୍ରୁଟ୍ସ ମଧ୍ୟ କିଛି ଆପଣ କିଣାକିଣି କରନ୍ତୁ, ପିତ୍ତଳର କିଛି ଦ୍ରବ୍ୟ କିଣାକିଣି କରିପାରିବେ, ବ୍ରେସଲେଟ୍ କିଣନ୍ତୁ, ବହୁତ ଭଲ ରହିବ ଆପଣଙ୍କୁ। ଫୋନ୍ କିଣିପାରିବେ, ସବୁଠୁ ବେଷ୍ଟ ଆପଣଙ୍କର ଫୋନ୍ କିଣିପାରିବେ, ଗ୍ୟାଜେଟ୍ କିଣିପାରିବେ। ତା ସହିତ ଆପଣ କିଛି ପସନ୍ଦର ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ବି ଚାହୁଁଛନ୍ତି ତାହା ମଧ୍ୟ କିଣିପାରିବେ। ଆପଣ ଖାଦ୍ୟ ରିଲେଟେଡ଼୍ ହେଉଛି ଅଙ୍ଗୁର, ପିଜୁଳି ଏସବୁ କିଣନ୍ତୁ, ପୁସ୍ତକ ମଧ୍ୟ କିଣନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ତୁଳସୀ ମାଳି କିଣିପାରିବେ, ଆପଣଙ୍କ ପାଇଁ ଇଏ ବହୁତ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ଆପଣ କ'ଣ କରନ୍ତୁ, ରୂପାର କଏନ୍ କିଣନ୍ତୁ, ମୋତି କିଣନ୍ତୁ, ଗ୍ଲୋଭ୍ କିଣନ୍ତୁ, ସ୍ଫଟିକ ଶିବଲିଙ୍ଗ କିଣନ୍ତୁ, ପାରଦ ଶିବଲିଙ୍ଗ ମଧ୍ୟ କିଣିପାରିବେ ଆପଣ। ତା ସହିତ ଆପଣ କାଚର ସବୁ ଭେସ୍ କିଛି କିଣିପାରିବେ, କାଚର ୟୁଟେନ୍ସିଲ୍ କିଣିପାରିବେ, କାଚ ଚୁଡ଼ି କିଣିପାରନ୍ତି, ସ୍ପେକ୍ଟ କିଣନ୍ତୁ, ଆପଣ ଗ୍ଲାସ୍ର କୌଣସି ଜିନିଷ କିଣିପାରିବେ। ଖାଦ୍ୟରୁ ଆପଣ ଆଇସ୍କ୍ରିମ୍ ଖାଆନ୍ତୁ, ଆଇସ୍କ୍ରିମ୍ କିଣନ୍ତୁ, କ୍ଷୀର ଜାତୀୟ ଖାଦ୍ୟ ଯେତେ କିଣନ୍ତୁ, ସମୁଦ୍ରର ଶଙ୍ଖ, କଉଡ଼ି ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୁଦ୍ର ସାମଗ୍ରୀ ଆକୁ ମଧ୍ୟ କିଣିପାରିବେ। ସିଂହ ରାଶି, ଆପଣ ତମ୍ବା କିଣନ୍ତୁ, ହେୟାର ବ୍ୟାଣ୍ଡ ଝିଅମାନେ କିଣନ୍ତୁ, ଚୁଟି ପାଇଁକି କିଛି ସଜେଇବା ପାଇଁକି କିଣନ୍ତୁ। ଆପଣ ବସ୍ତ୍ର କିଣିପାରିବେ, ଜୁଏଲାରୀ କିଣିପାରିବେ, ହାର ଆପଣଙ୍କ ପାଇଁକି ବହୁତ ଭଲ ରହିବ। ସୂର୍ଯ୍ୟ ପ୍ରତିମା କିଣନ୍ତୁ, ତମ୍ବାର କୌଣସି ଦ୍ରବ୍ୟ ବି କିଣାକିଣି କରିପାରିବେ। ଘଣ୍ଟା କିଣନ୍ତୁ, କାନ୍ଧ ଘଣ୍ଟା ହଉ, ହାତ ଘଣ୍ଟା ହଉ, ଇଏ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ କ'ଣ କରନ୍ତୁ, କିଣିବା ପାଇଁ ଚାହୁଁଛନ୍ତି ଯଦି ଆପଣ ଭଗବାନ କୃଷ୍ଣଙ୍କର ବଂଶୀ କିଣନ୍ତୁ। ଆପଣଙ୍କର ଗଛ ବୃକ୍ଷ କିଛି କିଣାକିଣି କରିପାରିବେ। ରୋଷେଇ ଘର ସାମାନ ଯାହା ବି ପସନ୍ଦ ଅଛି, ଯାହା ସବୁ ବାକି ଅଛି କିଣନ୍ତୁ, କିଛି ବି କିଣନ୍ତୁ। ତା ସହିତ ଆପଣ ଫ୍ରୁଟ୍ସ କିଛି କିଣନ୍ତୁ। ହାତରେ ଆପଣ ଯେଉଁମାନେ ସବୁ ଷ୍ଟିଚିଂ ପସନ୍ଦ କରନ୍ତି, ଷ୍ଟିଚିଂର କିଛି ସାମଗ୍ରୀ ମଧ୍ୟ କିଣାକିଣି କରନ୍ତୁ। ଖାଦ୍ୟରେ ହେଉଛି ଆପଣଙ୍କର ରୋଷେଇ ଘରର କିଛି ଚାଉଳ କିଣିପାରିବେ। ସୁନ୍ଦର ପୁରା ବାସ୍ନା ଚାଉଳ କିଣନ୍ତୁ। ଆଉ ଆପଣଙ୍କର ମେଟାଲ ଭିତରେ ଆପଣ କିଣିପାରିବେ। ପାନା ଯଦି ପିନ୍ଧୁଛନ୍ତି ପିନ୍ଧିବେ, ନହେଲେ ପାଖରେ ବି ରଖିବେ। ଏଇସବୁ ଦିନରେ ପ୍ରତି ରାଶିର ବ୍ୟକ୍ତିମାନେ ନିଜ ନିଜର ଲକି ଷ୍ଟୋନ୍କୁ ରାଶି ଅନୁସାରେ ଆପଣ କିଣିପାରିବେ। ପିନ୍ଧିବା ନ ପିନ୍ଧିବା ଅଲଗା କଥା, କିନ୍ତୁ କିଣିକି ପାଖରେ ରଖିପାରିବେ। ଗ୍ଲୋଭ୍ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୋତା କିଣିବେ, ସୁନ୍ଦର ଭ୍ୟାନିଟି ମଧ୍ୟ କିଣନ୍ତୁ, ଇଏ ବହୁତ ବଢ଼ିଆ ରହିବ। ପିତ୍ତଳର କିଛି ପାତ୍ରଟିଏ ବି କିଣିପାରିବେ। ତୁଳା ରାଶି, ଆପଣ ଜୁଏଲାରୀ କିଣନ୍ତୁ, ବସ୍ତ୍ର କିଣନ୍ତୁ, ପରଫ୍ୟୁମ୍ କିଣନ୍ତୁ, ମିଠା ଦହି, ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଗୋଲାପ ଜଳ କିଣନ୍ତୁ। ତା ସହିତ ଆପଣ କିଛି ସୁଗନ୍ଧ ଦ୍ରବ୍ୟ, ଆପଣ ଯେଉଁଟା ସବୁ କର୍ପୂର, ଏସବୁ ମଧ୍ୟ ଆପଣଙ୍କ ପାଇଁକି ବହୁତ ଭଲ ରହିବ, କିଣାକିଣି କରିପାରିବେ। ଆପଣ ଶ୍ରୀଯନ୍ତ୍ର କିଣନ୍ତୁ, କାମଧେନୁ ଗାଈ ବି କିଣନ୍ତୁ, ଇଏ ବହୁତ ଭଲ ରହିବ। ବିଛା ରାଶି, ଆପଣ ଘଣ୍ଟା କିଣନ୍ତୁ, ଆପଣ ଲାଲ ଚନ୍ଦନ କାଠ କିଣନ୍ତୁ, ଆପଣ ଗଣେଶ ଭଗବାନ କିଣିପାରିବେ, ଦୁର୍ଗା ମାଆଙ୍କର ଆୟୁଧ କିଣନ୍ତୁ, ଅସ୍ତ୍ର କିଛି କିଣିକି ମାଆଙ୍କୁ ଅର୍ପଣ କରିବେ, ପାଖରେ ମଧ୍ୟ ରଖିବେ। ପେନ୍ ମଧ୍ୟ କିଣନ୍ତୁ, ଆପଣ ଲେଖିବାକୁ ପସନ୍ଦ କରିଥାନ୍ତି। ଡାଏରୀ କିଣନ୍ତୁ, ପୁସ୍ତକ କିଣନ୍ତୁ, ଚକୋଲେଟ୍ କିଣନ୍ତୁ, ଚଷମା କିଣନ୍ତୁ, ଆପଣଙ୍କୁ ଇଏ ବହୁତ ଭଲ ରହିବ। ତା ସହିତ ଆପଣ ଫାଷ୍ଟ ଏଡ଼୍ କିଛି କିଣନ୍ତୁ। ଧନୁରାଶି, ଆପଣ ଟ୍ରାଭେଲ୍ ବ୍ୟାଗ୍ କିଣନ୍ତୁ, ସୁଜ୍ କିଣନ୍ତୁ, ବ୍ରେସଲେଟ୍ କିଣନ୍ତୁ, ଆପଣ କ୍ୟାପ୍ କିଣନ୍ତୁ, କଦଳୀ, କେଶର, ହଳଦୀ କିଣନ୍ତୁ, ଚଣା କିଣନ୍ତୁ, ମଟର କିଣନ୍ତୁ, ଗାଡ଼ି ବି ମଧ୍ୟ କିଣାକିଣି କରିପାରିବେ, ଫୋନ୍ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ସବୁ। ମକର ରାଶି। ମକର ରାଶି, ଆପଣ କ'ଣ କରନ୍ତୁ, ଷ୍ଟିଲର କିଛି ପାତ୍ର ମଧ୍ୟ କିଣନ୍ତୁ, ପେନ୍ କିଣନ୍ତୁ, ତା ସହିତ ଆପଣ ରାଶି ଲଡ଼ୁ ମଧ୍ୟ କିଣନ୍ତୁ, ବାଣ୍ଟିବେ। କିଛି ପ୍ଲାଟିନମ୍ ଆପଣଙ୍କ ପାଇଁ ଭଲ ରହିବ। ନୀଲମର ଉପରତ୍ନ ହେଉଛି ନୀଳ, ତାହାର କିଛି ନୀଳ କିଣନ୍ତୁ, ବହୁତ କମ୍ ଦାମ, ଚିପ୍ ଅଛି, ଆପଣ କିଣିପାରିବେ। ଆପଣ ଷ୍ଟିଲ୍ ଲୁହାର କିଛି ଦ୍ରବ୍ୟ କିଣନ୍ତୁ। ହେଲ୍ଥର ପାଇଁକି ଆପଣ ଆକୁପ୍ରେସରର କିଛି ଷ୍ଟିକ୍ ମଧ୍ୟ କିଣନ୍ତୁ। ଏଇ ଆକୁପ୍ରେସର ଷ୍ଟିକ୍ ମିଥୁନ ଆଉ କନ୍ୟାଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଏମିତି ବି ସମସ୍ତେ ବି କିଣିପାରିବେ ଏ ଜିନିଷ। ତା ସହିତ ଆପଣ ମୟୂରପୁଚ୍ଛ କିଛି କିଣନ୍ତୁ, ସୁଜ୍ କିଣନ୍ତୁ, ପର୍ସ ମଧ୍ୟ କିଣନ୍ତୁ, ଝାଡ଼ୁ ଘର ପାଇଁକି ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ଛାଞ୍ଚୁଣି, ଝାଡ଼ୁ ଏସବୁ କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆପଣ କ'ଣ କରନ୍ତୁ, କିଛି ଭଗବତ ଗୀତା, ଧର୍ମ ପୁସ୍ତକ କିଣନ୍ତୁ, ମହୁ ମଧ୍ୟ କିଣନ୍ତୁ, ତା ସହିତ ଆପଣ ପେନ୍ ମଧ୍ୟ କିଣନ୍ତୁ। ଆଉ କିଛି ଲୁହା ଷ୍ଟିଲ୍ର ଦ୍ରବ୍ୟ କିଣିପାରିବେ, ପ୍ଲାଟିନମ୍ କିଣିପାରିବେ। ସ୍ପେଶାଲି ଆପଣ ଧନତେରସରେ କିଛି ସ୍ପିରିଚୁଆଲ ରିଲେଟେଡ଼୍ କାମ କିଣନ୍ତୁ, କିଛି କାମ ଘଣ୍ଟି କିମ୍ବା ପାତ୍ର ସବୁ ଏ କିଣିପାରିବେ, ଫ୍ୟାନ୍ କିଣିପାରିବେ। ଆଉ ଆପଣ ଭ୍ୟାନିଟି ମଧ୍ୟ ଝିଅମାନେ କିଣନ୍ତୁ, ଆପଣଙ୍କର ଛତା କିଣିପାରିବେ, ପେନ୍ କିଣନ୍ତୁ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି, ଆପଣ କ'ଣ କରନ୍ତୁ, ଆପଣ ପରଫ୍ୟୁମ୍ କିଣନ୍ତୁ, ବସ୍ତ୍ର ମଧ୍ୟ କିଣାକିଣି କରିପାରିବେ। ଗୋଲ୍ଡ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ କିଛି ପବିତ୍ର ଗଛ ମଧ୍ୟ କିଣନ୍ତୁ, ତୁଳସୀର ମାଳି କିଣାକିଣି କରିପାରିବେ। ଆପଣ ଚପଲ କିଣନ୍ତୁ, ପାଉଁଜି କିଣନ୍ତୁ, ପାଦର ଝୁଣ୍ଟିଆ ଝିଅମାନେ ବି କିଣନ୍ତୁ, ଶୃଙ୍ଗାର ଦ୍ରବ୍ୟ କିଣାକିଣି କରିପାରିବେ। ଶାଢ଼ୀ କିଣିବେ, ପୁଅମାନେ ଡ୍ରେସ୍ କିଣନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣ ପୂଜା ଘର ପାଇଁ କିଛି ସାମଗ୍ରୀ କ'ଣ କିଣନ୍ତୁ। ବିଷ୍ଣୁ ଭଗବାନଙ୍କର କିମ୍ବା ରାମ ଭଗବାନ, ନହେଲେ ହନୁମାନଙ୍କ ପାଇଁକି ମଧ୍ୟ, ହନୁମାନ ଭଗବାନଙ୍କ ପାଇଁକି ମଧ୍ୟ ଆପଣ କିଛି ତାଙ୍କର ଆୟୁଧ ଯେଉଁ ସବୁ ଅଛି ତାକୁ କିଣାକିଣି କରନ୍ତୁ, ସ୍ଫଟିକ କିଣନ୍ତୁ, ଇଏ ବହୁତ ବଢ଼ିଆ ରହିବ। କିଛି ବୋନ୍ ଚାଇନାର ଦ୍ରବ୍ୟ ମଧ୍ୟ କିଣନ୍ତୁ। ଏକ ପାତ୍ର କିଣନ୍ତୁ, ଯେଉଁଟାକି ରୂପାର ହଉ, ସୁନାର ହଉ, ପାତ୍ର କିଣନ୍ତୁ, ତା ଦେହରେ ପାଣି ରଖିବେ, ସବୁବେଳେ ପାଣି ରଖିବା ଜିନିଷ କିଣନ୍ତୁ। ଆଇସ୍କ୍ରିମ୍ କିଣିବେ, ଲିକ୍ୱିଡ଼ ଜିନିଷ ସବୁ, ତେଲ ମଧ୍ୟ କିଣାକିଣି କରିପାରିବେ। ଆଉ ଆପଣଙ୍କ ପାଇଁକି କିଛି ପ୍ରସାଦ ବଡ଼ ଆକାରରେ କିଣିକି କୌଣସି ମନ୍ଦିରରେ ଭେଟ ଚଢ଼େଇ ଦିଅନ୍ତୁ। ଇଏ ସବୁ ବହୁତ ଭଲ ରହିବ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସମସ୍ତେ କିଣିପାରିବେ। ତା ସହିତ ଆପଣଙ୍କର ନିଜ ପୋଖରାଜ ଯଦି ଆପଣ ଗୋଲ୍ଡେନ୍ ଟୋପାଜ ମୀନ ରାଶି ଏ ମଧ୍ୟ ଆପଣ କିଣିପାରିବେ। ଧାରଣ କରନ୍ତୁ ନ କରନ୍ତୁ, ପାଖରେ ରଖିବେ ଗୋଟେ ଗୋଲ୍ଡେନ୍ ଟୋପାଜ। ଆପଣ ଯଦି କିଣିକି କ୍ଷୀରରେ ହଳଦୀରେ ବୁଡ଼େଇକି ପୁରା ରଖିବେ, 3 ଦିନ ରଖିବେ ବୁଡ଼େଇକି, ଆଉ ଦୀପ ଜଳାଉଥିବେ ଦୀପ ପାଖରେ ଆକୁ, ଇଏ ବହୁତ ପାୱାର ଆସିଥାଏ। ଆପଣ ତାକୁ ପାଖରେ ପର୍ସରେ ରଖିପାରିବେ। ଧନତ୍ରୟୋଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା 3 ଦିନ ଆପଣ ଦୀପ ଜାଳନ୍ତୁ। ଗୋଟେ ଚାରିମୁଖୀ ଦୀପ ଜାଳନ୍ତୁ। ଅଷ୍ଟଧାତୁର ଦୀପ ଜାଳିପାରିବେ, ଅଷ୍ଟଧାତୁର କଡ଼ିଆ ସମସ୍ତେ ବ୍ୟବହାର କରିପାରିବେ, ମୁଦି ମଧ୍ୟ ବ୍ୟବହାର କରିପାରିବେ। ଏସବୁ ପୂଜା କରନ୍ତୁ। ତା ସହିତ ଆପଣ ରୂପ ଚତୁର୍ଦ୍ଦଶୀ ଆସୁଛି, ଧନତେରସ ପରଦିନ ଯେଉଁ ଚତୁର୍ଦ୍ଦଶୀ ଆସୁଛି, ଆପଣ 5:50 ପୂର୍ବରୁ ସକାଳ ଯଦି ସ୍ନାନ କରିବେ ତେଲ ଲଗେଇକି, ନିରୋଗ ରହିବେ। ନର୍କ ଯନ୍ତ୍ରଣା, ତେଲ କୁଣ୍ଡରେ ପଡ଼ିବେନି, ନର୍କ ଯନ୍ତ୍ରଣା ଭୋଗିବେନି, ଯମଠାରୁ ଆଶୀର୍ବାଦ ପାଇବେ। ଏ 3 ଦିନ ଯମ ବି କହିଛନ୍ତି, ବଳି ରାଜା ମଧ୍ୟ ବିଷ୍ଣୁଙ୍କ ଠାରୁ ବର ମାଗିଛନ୍ତି ଯେ ଏ 3 ଦିନ ଦୀପ ଜଳାନ୍ତି, ତେଲ ଦୀପ ଜାଳିକି ଓଁ ଯମାୟ ନମ, ଓଁ କାଳାୟ ନମ, ଓଁ ଧର୍ମରାଜାୟ ନମ, ଏଇ ମନ୍ତ୍ର 108 ଥର ଜପ କରିବେ। ପିତୃଲୋକଙ୍କୁ ଦୀପ ଦେବେ, ତା ସହିତ ଦେବଦେବୀଙ୍କୁ ପୂଜା କରିବେ। ସ୍ପେଶାଲି ଲକ୍ଷ୍ମୀ ଗଣେଶଙ୍କୁ ଯିଏ ପୂଜା କରିବେ। କାଳୀ ପୂଜା ହେଉଛି କୁବେର ରାତ୍ରି, ଯକ୍ଷ ରାତ୍ରି। ଯକ୍ଷକୁ ଯିଏ ପୂଜା କରିବେ, କୁବେର ଯନ୍ତ୍ର ଯିଏ ପୂଜା କରିବେ, ଓଁ କୁବେରାୟ ନମ ଏଇ ମନ୍ତ୍ରକୁ ଯିଏ ଜପ କରିବେ, ରାତ୍ର ଭରି ଦୀପ ଜାଳିକି ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ, କନକଧାରା ସ୍ତୋତ୍ର, ଓଁ ଶ୍ରୀଂ ମହାଲକ୍ଷ୍ମୀ ନମ, ଓଁ ଶ୍ରୀଂ ଶ୍ରୀ ଓଁ ଶ୍ରୀଂ ଶ୍ରୀଏ ନମ, ଏଇ ମନ୍ତ୍ର ଯିଏ ଜପ କରିବେ, ସେମାନଙ୍କର ଏଇ କାଳୀ ପୂଜାରେ ବହୁତ ବଡ଼ ଚେଞ୍ଜ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ କୁବେର ଯନ୍ତ୍ର ଧନତ୍ରୟୋଦଶୀ ଦିନ ମଧ୍ୟ ସମସ୍ତେ କିଣିପାରିବେ, ଶ୍ରୀଯନ୍ତ୍ର ସମସ୍ତେ ବି କିଣିପାରିବେ। ଏସବୁ କିଣାକିଣି କଲେ ଆପଣଙ୍କୁ କାଳୀ ପୂଜାରେ ଲକ୍ଷ୍ମୀ ପୂଜା କୁହାଯାଇଥାଏ, ବହୁତ ଶୁଭ ଫଳ ହେବ। କିନ୍ତୁ ମା କାଳୀକୁ ମଧ୍ୟ ଭୁଲନ୍ତୁ ନାହିଁ। ମନ୍ଦିରରେ ଯାଇକି ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ଗୃହୀମାନେ ପୂଜା କରନ୍ତୁ। ଆପଣଙ୍କୁ ଏକ ନବରାତ୍ର ବା ଇଏ ନବରାତ୍ର ପରରେ ଇଏ ହେଉଛି ଏକ ସ୍ପେଶାଲ ରାତ୍ରି। ଯେମିତି ତିନୋଟି କାଳ ରାତ୍ରି ଅଛି, ଗୋଟିଏ ହେଉଛି ହୋଲି ଦିନକୁ, ହୋଲି ପୂର୍ଣ୍ଣିମାକୁ କାଳ ରାତ୍ରି, ମହା ଇଏ ହେଉଛି ମହାକାଳ ରାତ୍ରି କୁହାଯାଇଥାଏ। ମହାକାଳ ରାତ୍ରି ହେଉଛି ଆଉ ଗୋଟେ ଜାଗରକୁ, ଆଉ ଗୋଟେ ହେଉଛି କାଳୀ ପୂଜାକୁ। ଏଇ ତିନି ରାତ୍ରକୁ ଯେ ଉଜାଗର ରହିକି ଦୀପ ଜାଳିକି ଦେବଦେବୀଙ୍କୁ ପୂଜା କରେ, ମନ୍ତ୍ର ଜପ କରେ, ତା ଲାଇଫ୍ ବହୁତ ବଡ଼ ଚେଞ୍ଜ ହୁଏ, ତାର ଏକ ବଡ଼ କାଳ ଚେଞ୍ଜ ହୁଏ। ଧନ୍ୟବାଦ।